ଓଡ଼ିଶା ହେଉଛି ଏମିତି ଏକ ଗୋଟେ ରାଜ୍ୟ ଯେଉଁଥିରେ କି କଲଚର୍ ଭରି ଭରିକି ରହିଛି। କିନ୍ତୁ ଓଡ଼ିଶାର ଷ୍ଟାର୍ଟଅପ୍ କଲଚର୍ କ'ଣ ସେମିତି ଏତେ ଭାଇବ୍ରେଣ୍ଟ? ମେ ବି ସେଇଟା ହେଇପାରେ, ନ ହେଇପାରେ, ସେଇଟାକୁ ମୁଁ କନଫର୍ମ କରିପାରିବିନି। କିନ୍ତୁ ମୁଁ ଏତିକି କନଫର୍ମ କରିପାରିବି କି ଓଡ଼ିଶାର ଫାଉଣ୍ଡର ମାନେ ଯାଇ ବାହାରେ ବହୁତ ବଡ଼ ବଡ଼ କମ୍ପାନୀ ସବୁ ଛିଡ଼ା କରୁଛନ୍ତି। ତ ୟା ଉପରେ ମୁଁ 2 ବର୍ଷ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଟପ୍ 5 ଫାଉଣ୍ଡର୍ସ। ତ ସେଇ ଭିଡ଼ିଓଟାକୁ ଆପଣ I ବଟନ୍ରେ କ୍ଲିକ୍ କରିକି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କରୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ସେ ଲିଷ୍ଟଟାକୁ ଅପଡ଼େଟ୍ କରୁଛି ଏବଂ କିଛି ନୂଆ ନାମ ସେ ଲିଷ୍ଟରେ ଇନକ୍ଲୁଡ଼ କରୁଛି। ଆଜିକା ଭିଡ଼ିଓରେ ଯେଉଁ ଟପ୍ 5 ଫାଉଣ୍ଡର ମାନେ ଅଛନ୍ତି, ସେମାନେ ବହୁତ ହି ବଡ଼ ବଡ଼ କମ୍ପାନୀ ତିଆରି କରୁଛନ୍ତି, ଯାହାର ଭ୍ୟାଲୁଏସନ୍ 1 ବିଲିୟନ୍ ଉପରେ, ଅର୍ଥାତ୍ ସେଗୁଡ଼ିକ ସବୁ ୟୁନିକର୍ନସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଟପ୍ 5 ଓଡ଼ିଆ ଫାଉଣ୍ଡରଙ୍କ ବିଷୟରେ। ପ୍ରଥମରେ ଆସୁଛନ୍ତି ରିତେଶ ଅଗ୍ରୱାଲ, founder and CEO of OYO Rooms। Ritesh ଓଡ଼ିଶାର ବିଷମ କଟକ, ଯେଉଁଟାକି ରାୟଗଡ଼ାରେ ଅଛି, ସେଇଠି ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ୱାର୍ଲଡର one of the biggest hospitality ଚେନ୍ର owner. Initially ସେ ଅରାଭେଲ ଷ୍ଟେଜ୍ ନାମକ ଏକ କମ୍ପାନୀ ଷ୍ଟାର୍ଟ କରିଥିଲେ, ଯେଉଁଟାକି ପରେ ଇଭଲ୍ଭ ହେଇ ଓୟୋ ରୁମ୍ସରେ 2013ରେ ପରିବର୍ତ୍ତନ ହେଇଥିଲା। ରିତେଶ ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି ଥିଏଲ୍ ଫେଲୋସିପ୍ ପାଇଥିଲେ ଏବଂ ସିଏ ୱାର୍ଲଡର one of the youngest self made billionaires। 2023-24 financial ଇୟର୍ରେ ଓୟୋ ପ୍ରଥମ ଥର ପାଇଁ ପ୍ରଫିଟ୍ ବୁକିଂ କଲା ଏବଂ ସିଏ ଏମିତି ଗୋଟେ ରେୟାର ୟୁନିକର୍ନ ହେଇଗଲା ଯିଏକି ପ୍ରଫିଟ୍ ମେକିଂ। ଦ୍ୱିତୀୟରେ ଆସୁଛନ୍ତି ଆଶିଷ ମହାପାତ୍ର, co founder and CEO of OfBusiness। Ashish Mohapatra କଟକରେ ଜନ୍ମିଥିଲେ ଏବଂ ସିଏ IIT Kharagpur ଏବଂ IIM କୋଲକାତାର ଗ୍ରାଜୁଏଟ୍। ସିଏ ଅଫ୍ ବିଜନେସ୍କୁ 2015ରେ କୋ ଫାଉଣ୍ଡ କରିଥିଲେ। ଏହା ହେଉଛି ଏକ B2B e-commerce platform, ଯାହା ର ମେଟେରିଆଲ ଏବଂ working capital small and medium ଏଣ୍ଟରପ୍ରାଇଜେସକୁ provide କରିଥାଏ। ଆଶିଷଙ୍କର ଲିଡରସିପ୍ ଅଧୀନରେ ଏହି କମ୍ପାନୀଟି ଗୋଟେ ୟୁନିକର୍ଣ୍ଣରେ ପରିବର୍ତ୍ତନ ହେଲା ଏବଂ ଏହା ବର୍ତ୍ତମାନ IPO କରିବାକୁ ମଧ୍ୟ ପ୍ଲାନିଂ କରୁଛି। ଏପାର୍ଟ ଫ୍ରମ୍ ଅଫ୍ ବିଜନେସ୍, ଆଶିଷ ମହାପାତ୍ର ଅନ୍ୟ ଏକ କମ୍ପାନୀର କୋ ଫାଉଣ୍ଡର ଅଛନ୍ତି, ଯାହାର ନାଁ ହେଉଛି ଅକ୍ସିଜୋ। ଏଇଟା ହେଉଛି ଏକ ଫାଇନାନ୍ସିଆଲ ସର୍ଭିସେସ୍ କମ୍ପାନୀ। ତୃତୀୟ ନମ୍ବରରେ ଆସୁଛନ୍ତି ଅମୃତ ଆଚାର୍ଯ୍ୟ, ଯିଏ ହେଉଛନ୍ତି co founder and CEO of Jetwork। Amrit Acharya ମଧ୍ୟ ଓଡ଼ିଶାରୁ ଏବଂ ସିଏ ସେଇ ୟୁନିକର୍ନ କମ୍ପାନୀ ଜେଟୱାର୍କକୁ କୋ ଫାଉଣ୍ଡ କରିଥିଲେ। ସେ ହେଉଛନ୍ତି IIT Madras ଏବଂ ହାସ୍ ସ୍କୁଲ ଅଫ୍ ବିଜନେସ୍ର ଜଣେ ଗ୍ରାଜୁଏଟ୍। ଜେଟୱାର୍କ ଇଣ୍ଡଷ୍ଟ୍ରିଆଲ ଏବଂ କନଜ୍ୟୁମର ପ୍ରଡକ୍ଟସର ସପ୍ଲାଏ ଚେନ୍ରେ ଗୋଟେ ସପ୍ଲାୟର ହିସାବରେ କାମ କରୁଛି ଏବଂ ଏହା ଗୋଟେ ୟୁନିକର୍ନ କମ୍ପାନୀ 2021 ମସିହାରେ ହେଲା ଏବଂ ଏହା ଇଣ୍ଡିଆ ତଥା ଇଣ୍ଟରନ୍ୟାସନାଲି ତା'ର ପ୍ରେଜେନ୍ସକୁ ବଢ଼ାଉଛି। ଜେଟୱାର୍କର ଅଫିସିଆଲ ୱେବସାଇଟ୍ ଅନୁସାରେ ସେମାନେ ଏକ୍ସଟେନ୍ସିଭ୍ ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟି ଏବଂ ମ୍ୟାନୁଫ୍ୟାକ୍ଚରିଂ ସର୍ଭିସେସ୍ ମଧ୍ୟ ପ୍ରୋଭାଇଡ଼ କରିଥାନ୍ତି। ଚତୁର୍ଥରେ ଆସୁଛନ୍ତି ରାହୁଲ ଦାସ, ଯିଏକି ହେଉଛନ୍ତି କୋ ଫାଉଣ୍ଡର ଏବଂ chief operating officer of Purplle। ତ ପର୍ପଲ୍ ହେଉଛି ଏକ ଇ କମର୍ସ ୱେବସାଇଟ୍, ଯେଉଁଟାକି ବିୟୁଟି ଏବଂ ପର୍ସନାଲ କେୟାର ପ୍ରଡ଼କ୍ଟ ଗୁଡ଼ିକୁ ସେଲ୍ କରିଥାଏ। ରାହୁଲ ଦାସ IIT Kharagpur ଜଣେ ଗ୍ରାଜୁଏଟ୍ ଏବଂ ସିଏ ପର୍ପଲ୍ର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପର୍ପଲ୍ର ଅନ୍ୟ କମ୍ପିଟିଟର ଗୁଡ଼ିକ ହେଉଛନ୍ତି ନାଇକା, ଟିରା ପରି ବ୍ରାଣ୍ଡସ୍ ଗୁଡ଼ିକ। ନମ୍ବର 5ରେ ଆସୁଛନ୍ତି ବିରଜା ରାଉତ, ଯିଏ ହେଉଛନ୍ତି co founder and CEO of Biggies Burger। Biraja Raut ବିଗିଜ୍ ବର୍ଗରକୁ 2011 ମସିହାରେ ଆରମ୍ଭ କରିଥିଲେ ଅଥେଣ୍ଟିକ୍ ଗ୍ରିଲ୍ଡ ବର୍ଗର ଇଣ୍ଡିଆନ୍ କନଜ୍ୟୁମରଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ସିଏ ଓଡ଼ିଶାର କେଉଁଝରରୁ ଆସନ୍ତି ଏବଂ ସେ ପ୍ରଥମେ ଇନଫୋସିସ୍ରେ ଗୋଟେ IT job କରୁଥିଲେ। ପରେ ସିଏ ସାଇଡ଼୍ରେ ଜବ୍ କରିବା ସାଇଡ଼୍ରେ ହିଁ ଗୋଟିଏ ଛୋଟ ଦୋକାନ ଷ୍ଟାର୍ଟ କରିଥିଲେ ବର୍ଗରର। ପରେ ସିଏ ସେକେଣ୍ଡ ଦୋକାନ ଖୋଲିଲେ ସେଇ ବେଙ୍ଗାଲୁରୁରେ ଏବଂ ଥର୍ଡ଼ ଦୋକାନ ଖୋଲିଲେ ଭୁବନେଶ୍ୱରରେ। ତ ଏହିପରି ଭାବରେ ତାଙ୍କର ବର୍ତ୍ତମାନ 150ରୁ ଅଧିକ ଆଉଟଲେଟ୍ସ ଅଛି ବିଭିନ୍ନ ରାଜ୍ୟରେ। ସିଏ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ଲାଇକ୍ KFC, ମ୍ୟାକଡୋନାଲ୍ଡସଙ୍କ ସହିତ କମ୍ପିଟ୍ କରୁଛନ୍ତି ବର୍ଗର ସ୍ପେସ୍ରେ। ତ ଏଇମାନେ ଥିଲେ ଟପ୍ 5 ଓଡ଼ିଆ ଏଣ୍ଟରପ୍ରେନର୍ସ, ଯେଉଁମାନେ କି ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ବିଜନେସେସକୁ ଗ୍ରୋ କରୁଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ କମେଣ୍ଟ କରିବେ ଏବଂ ମୋତେ କହିବେ କି ମୁଁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ବନେଇବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।